ତ ଆପଣମାନେ ଏଇଠି ଦେଖିପାରୁଥିବେ, ବୋଉ ଯେଉଁ ବାଇଗଣ ଗଛ, ଯେଉଁ ବାଇଗଣ ଗୋଟେ ପାଚିଥିଲା, ତାକୁ ଆଣିକି କାଢ଼ିକି କେମିତି ମଞ୍ଜି ରଖୁଛି ଦେଖନ୍ତୁ। ମଞ୍ଜି ପୁଣି ମାନେ ସବୁ ରହିବନି, ଅଧା ତା ଦେହରେ ପୋକରା ଥିବ, ଅଧା ଭଲ ଥିବ। କ'ଣ କରୁଛ? ଇଏ କ'ଣ?
ଅଟା ପିଠା, ଇଏ ସୁଜି।
ମୋ ପାଇଁ ଏବେ ରୁଟି ହେଇଛି।
ଖାଇବନି କହିବ ହବନି।
ତ ମୋର ଯେଉଁ ଦାନ୍ତ ଉପାଡ଼ିଛି, ଏଇ 2 ଦିନ ତଳେ ଦାନ୍ତ ଉପାଡ଼ିଥିଲି, ତ ରୁଟିକୁ ମୁଁ ଚୋବେଇ ପାରୁନି ବୋଲି, ତ ରୁଟିକୁ ମୁଁ ଚୋବେଇ ପାରିକି ମାନେ ଚୋବେଇ ପାରୁନି ସେ ଦାନ୍ତରେ, ମାନେ ସେପଟ କଳରେ ଚୋବେଇ ପାରୁନି କି ଏପଟ କଳରେ, ଦୁଇ ପଟ ଚୋବେଇ ପାରୁନି। ତ ସେଥିପାଇଁ ସେ ଆଜି କରିଛନ୍ତି ମୋ ପାଇଁ ଅଟାର ପିଠା। ଆଉ ଅଟା ପିଠା ବହୁତ ଚୋବେଇ ହେଇଯିବ ନା, ଏମିତି ଏମିତି ସରିଲା ନା ପିଠା ଆଣ। ତ ବୋଉ ସେଠି କହୁଛି କି ଛାତରେ କାଲି ଯୋଉ ଖଟା ଶୁଖା ହେଇଥିଲା, ମାମା ତାର ସବୁ ଖାଇଯାଇଛି। ହେଲା, ଦେଖିପାରୁଥିବେ, ଇଏ ହେଉଛି ସେ ପିଲା ଦେଖ, ଭାତ ରୁଟି ପିଠା କିଛି ବି ଖାଉନି, ଖାଲି ଖଟା ଖାଉଛି। କାଲି ଯୋଉ କୋରା ଖଟା ବନା ହେଇଥିଲା, ଟିକେ ଭିଡ଼ିଓ କରିକି ଦେଖେଇବି ବୋଲି, ସେ ଖଟା ଏତେ ବନା ହେଇଥିଲା, ତାକୁ ଏତେ ଖାଇଯାଇଛି। ଦାନ୍ତ ନା ସେ କ'ଣ? ତ ଏବେ ଖାଇବା ପିଇବା ତ ସରିଲା। ତାପରେ ଦେଖନ୍ତୁ, ବୋଉ ତାର ପୁଣି ଶାଗ କୋଉଠି ଆଣିଲାଣି। ଇ ବାଇଗଣ ତ ଆମ ଗଛରେ ହେଇନଥିଲା ବୋଉ ଶାଗ। ତ ମୋ ବଡ଼ ଯିଏ ସେ ଦେଇଛନ୍ତି ଖଡ଼ା ଶାଗ। ବୋଉ, ଆମର ଲଗଉନୁ? ତ ଜାଗା ନାହିଁ, କୋଉଠି ଲଗେଇବୁ?
କେତେ ଜାଗା ଦରକାର?
ଛାତ ଉପରେ ଲଗେଇବା।
ଛାତ ଉପରେ ଲୋକ ଖାଉନାହାନ୍ତି ଘରେ?
କରିକି ଖାଉଛନ୍ତି।
ଆଉ
ମାନେ ମୋ ବୋଉ କହିବା କଥା କି ମାମା ଏତେ ଖଟା ଖାଉଛି, ଦେହ ଖରାପ ହବ, ପେଟ ଫେଟ ଖରାପ ହବ, ଆଉ ମୁଁ ତ ତାକୁ କିଛି କହୁନି, ପାଟି କରୁନି, ତୁ ତାକୁ ପାଟି କରେ।
ଟିକେ ଖାଇଦେଲି ଗୋଟେ, ସବୁଦିନ ଖଟା, ତିନି ଜଣଙ୍କ ଖଟା ଖାଉଛନ୍ତି।
ହଁ, ମାମା ଖାଉଛି, ବଡ଼ ମା ଖାଉଛି, ମୋନା ଖାଉଛି। ଖବର ନ ଦେଇ ଆସିଲେ ମୋ ଦେଇ। ପଡ଼ିବ ଆସ୍ତେ। ବାଇଗଣ, ବାଇଗଣ। ସେ ବୋଉ ବାଇଗଣ ମଞ୍ଜି ରଖୁଥିଲା, ସେଠି କାଟିକି ପକେଇଛି। ଏଇ ସବୁ ଖଟା ଖାଉଛି ଏଇ। ହଁ, ଫାଇନାଲି ଖଟା ବାହାରିଲେ ଏବେ ଘରୁ। ଦେଖନ୍ତୁ ତାର ଅବସ୍ଥା। ଏଇଆକୁ ବୋଉ ମାମା ଖାଇଦେଇ ଏଇଆକୁ। ଆଚ୍ଛା, କୁଲାରେ ଯୋଉ କଟା ହେଇଥିଲା ଆଚାର ହବ ବୋଲି।
ପୁରା ଜାଗା ନଥିଲା।
ତମକୁ ଭାତ ଡାଲି ତରକାରୀ ରୁଚୁନି କି? ତମେ ଖଟା ଖାଇକି ବଡ଼ ହବାକୁ ଚାହୁଁଛ? ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୀତା ଭେଣ୍ଡି ନେଇକି ଆସିଛନ୍ତି କାଟିବେ ବୋଲି ତରକାରୀ। ଆଜି ଭେଣ୍ଡି ଆଳୁ ତରକାରୀ ହେବ। ଆଉ ସେ ଦେଖନ୍ତୁ କେମିତି କାଟୁଛନ୍ତି। ଟେବୁଲ ଗୋଟେ ଆଣିବା, ପେମେଣ୍ଟ ପାଇଲେ ୟୁଟ୍ୟୁବରୁ, ତାପରେ ଟେବୁଲ ଆଣିବୁ ଗୋଟେ। ଆଉ ତାପରେ ଥୋଇକି କଟାକଟି କରିବେ, ତାପରେ ଥୋଇକି ଖାଇ ବି ପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ସେ ଗୋଡ଼ରେ ଥୋଇକି କାଟୁଛନ୍ତି। ଓଲଟା କାଟୁନ, ସେମିତି ହାତ କଟିଯିବନି? ଏ ଯେଉଁ ପକେଇକି ଯେଉଁ କାଟନ୍ତି ଏମିତି ଏମିତି। ତ ଫ୍ରେଣ୍ଡସ୍, ଏଠି ମୁନା ଅଛି, ଇପ୍ସିତା ଅଛନ୍ତି, ବୋଉ ବୋଉ ଅଛି। ତ ଆଉ ଚାଲନ୍ତୁ, ମାମା ନାହିଁ, ମାମାକୁ ଦେଖିକି ଆସିବା କୁଆଡ଼େ ଯାଇଛି ସେ। ଏଇ ରୁମ୍ର ଆବାଜ ଆସୁଛି। ଇପ୍ସିତା କହିଲେ ମାମା ଛାତରେ ଅଛି, କିନ୍ତୁ ଏଇ ରୁମ୍ରେ ଅଛି କି? ଏଇ ଦେଖନ୍ତୁ, ଏଇଠି ପଡ଼ିକି ମୋବାଇଲ ଟିପୁଛି। ସେପଟେ ବୋଉ ଡାକୁଛି, ଆସେ। ମିଛରେ ଶୋଇପଡ଼ିଛି। ତମେ କହିଲ ଛାତରେ, ମୁଁ ଖୋଜିଲାକୁ ସେ ରୁମ୍ରେ ବସିକି ମୋବାଇଲ ଟିପୁଛି।
ଥିଲା କେତେବେଳେ ଚୁପକି ଆସିକି ଗଳି ଯାଇଛି।
ଗୀତ ବଜୁଛି ବୋଲି ଶୁଭିଲା, ଛାତ ସାରା ଯାଇ ଖୋଜିଥାନ୍ତି ତାକୁ, କୁଆଡ଼େ ଗଲା, କୁଆଡ଼େ ଗଲା। ମୁଁ କ'ଣ ଅମୃତଭଣ୍ଡା କିଏ ଖାଇ ଦେଖେ?
ପଡ଼ିକି ଫାଟିଗଲା।
ପାଚିକି ପଡ଼ିକି ଫାଟିଗଲା ନା କ'ଣ ପଡ଼ିଥିଲା ପଡ଼ିକି ଫାଟିଗଲା? ଅମୃତଭଣ୍ଡା ହେଇଛି, ତାକୁ ପାରିବା ପାଇଁ ସିଡ଼ି ଲଗେଇ ଉପରେ ଚଢ଼ିବାକୁ ପଡ଼ିବ। ଆଜବେଷ୍ଟ ଉପରେ ଚଢ଼ିକି ଗଛରୁ ପୁଣି ଛଡ଼ି ଲଗେଇକି ପାରିବାକୁ ପଡ଼ିବ। ଏତେ ସବୁ ଧନ୍ଦା କିଏ କରିବ? ମୋ ତ ଦେହ ଖରାପ ଅଛି ଟିକେ। ଓକେ, ତ ଦେଖିବା କେବେ ପାରିବା, ନହେଲେ ବଡ଼ ଛଡ଼ି ଆଣିକି ପାରିବା, ନହେଲେ ପଚିଯିବ। ରୋଷେଇ ଘରେ ଶାଶୁ ବୋହୂ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏପଟରେ ବୋହୂ କରୁଛନ୍ତି କ'ଣ ଭେଣ୍ଡି, ଏପଟରେ ବୋହୂ ତାର ତେଲ ବସେଇଛି। କ'ଣ ହବ ପାଇଁ?
ଖଟାର।
ପଡ଼ିବ। ଆଉ ସେ ତାର ଏପଟେ ଭେଣ୍ଡି ତରକାରୀ କରୁଛନ୍ତି।
ଶାଗ ବିଲରେ ହେଇଥିବ ନା କେଉଁ ପୋଖରୀ?
ବିଲ।
ବିଲ ତ ପାଣି ଫାଣିରେ ବଞ୍ଚେଇ ଶାଗ ବିଲରେ ତ ଚାଷ ହଉଛି ଯେ, କିନ୍ତୁ
ସିଏ ଶାଗ, ଇଏ ଶାଗ ଅଲଗା, ସେ ଶାଗ ଅଲଗା।
ସିଏ ମୋଟା ମୋଟା ଶାଗ, ଏ ଯୋଉ ବେପାର ଆସେ, ସେ ବେପାର ନେଇ ସକାଳୁ।
ସେ ବଡ଼ ବଡ଼ ଲମ୍ବା ଲମ୍ବା କାଟିକି ଆଣିଥିବେ।
ତମେ ଖାଇଛ କଳମ ଶାଗ? ଆଉ ନା, ପଛପଟେ ତ ନାଞ୍ଜ ବାହାରିଛି। ନାଲି ଶାଗ ସେ ଖାଇବ, ଭଲ ଲାଗିବ ତାକୁ ନାଲି ଶାଗ। ଆଉ କିଛି ଶାଗ ନା ଜାଣିନାହାନ୍ତି। ପାଳଙ୍ଗ ଆଉ ଛୁନଛୁନିଆ ଜାଣିଛ? ଆମ ଏଇଠିକି ଆସିଲା ପରେ ସବୁ ଶାଗ ଖାଇଲ ନା? କୋଉଠୁ? ଆଗରୁ ଛୋଟବେଳେ ସବୁ ଶାଗ ତୋଳିବାକୁ ଯାଅ ନା ନଈ ପାରି ହେଇକି?
ନଈରେ ବସିକି ମୁଁ ପାଣି ହବ କରି ଫୁଲ ପାଣି ହେଇଥିବ, କନ ଦେଇ ଟିକେ ଶାଗୁ ସବୁ ସେ ବାନ୍ଧିଦେବେ ମତେ, କତି ପହଁରିବୁ। ଡରୁଥିବି, ଠାକୁର ଡାକୁଥିବି, ଆର ହଁ ବସିକି ହାତକୁ ବାଡ଼ିକି ପହଁରିଦେବି ସେତେବେଳେ ଆଉ।
ନଈ ସେତେବେଳେ ଟିକେ ଚଉଡ଼ା ଥିଲା ଟିକେ। ଖାଲ
ଏତେ ଖାଲ ଆମର ନଥିଲା, ପୁରା ଶୁଖିଲା ଥିଲା।
ଏବେ ଆଉ କିଛି ଚାଷ ବାସ
ନା, ସେ ଟାଇମରେ ତା ଟାଇମ୍ ଥାଏ ନା, ଜୁଆର ହବ ଏତି ଟାଇମରେ ଶୁଖିବ, ଏତି ଟାଇମରେ ସେପଟକୁ ଯିବେ।
ପୁରା ପାଣି ଶୁଖିଯିବ, କହିବି ଏତିକି ପାଣି, ପାଦେ ପାଣି।
ହଁ ବା, ଆମେ ସବୁ ଖେଳୁ ସେ ବାଲିରେ। ତାପରେ ଟାଇମ୍ ଭିତରେ ଯଦି ନ ଆସିବ, ଜୁଆର ହବା ଷ୍ଟାର୍ଟ ହେଇଯିବ। ତାପରେ ଫୁଲ ପାଣି ହେଇଯିବ।
ପାଣି ତଥାପି ଜୁଆର ଛାଡ଼ି ନଥିବ, ଆଉ ଏତିକି ନଖା ପାଣିରେ ଆମେ ପଶିକି ପଳେଇବୁ ସେପଟୁ ଖେଳିବା ପାଇଁ। ସେପଟେ ବାଲି ଟିକେ ନଥିଲା, ଉଞ୍ଚା ଟିକେ। ଆଗରୁ ରାତି ଅଧରେ ପର୍ଯ୍ୟନ୍ତ ଖେଳୁଥିଲୁ। ଦିନେ ମୀନା ସାନ ମନେ ଅଛି ନା, ଆମେ ବାଲିରେ ଖେଳୁଛୁ, ରାତି 7ଟା ହେଲାଣି। ବନିଆ, ମୁଁ, ଡଲେଇ, ଖୁସିଆ ସବୁ ଖେଳୁଛୁ। ପଦନପଡ଼ା ଛୁଆ ଯାଇଥିଲେ କିରୋସିନ ତେଲ ପାଇଁ। ସେଇ ଯେଉଁ ଗଛ ଦୁଇଟା ନଥିଲା, ସେ ତା ଗଛ ନାହିଁ, ଝାଡ଼ା ଯାଉଛନ୍ତି ଗଡ଼ିକି ଏପଟରେ ଝାଡ଼ା ଯାଉଛନ୍ତି।
ସେଇଆଡ଼େ
ଏ ବା ଗଡ଼ିକି ଯାଉଛନ୍ତି ଯୋଉ ଘର ଘେରାକୁ, ସେଇଠି ଦୁଇଟା ଥିଲା ତାଳ ଗଛ। ସେଇଠି ଗୋଟେ ବାବା, ଜଟା ବାବା ବାହାରିଲା। ଜଣେ କହିଲା, କିରୋସିନ ତେଲ କେତେ? ଏଇଆ କହି ତା ତଣ୍ଟି ଧରି ଚିପିଦେଲା, ବେକୁ ଧରି। ସେ କରି ହାଉଳି ଖାଇଲେ। ଆମେ ଏବେ ଦୌଡ଼ା ଦୌଡ଼ି କୁଣ୍ଡା କୁଣ୍ଡି ହେଇଛୁ। ମୁଁ କିଏ ମୋ ବୋଉ କୁଣ୍ଡେଇଛି, କି ମୋ ସାନକୁ କୁଣ୍ଡେଇଛି।
ସବୁ ଦୌଡ଼ିଛ?
ହଁ, ସବୁ ଦୌଡ଼ି। ସେଇ ଦିନରୁ ଆମେ ରାତି ଅଧରା ପର୍ଯ୍ୟନ୍ତ, ସଞ୍ଜ ହବ ଆସି ଘରେ। ଭୀମା ଆଗରେ ଗୋଡ଼େଇଲା ବାଡ଼ିଆକୁ ମୋତେ। ଆଉ ଦିନେ ଯିବୁ ରାତି ଅଧରେ। ମୋ ମା କତିରେ ଆସି ପଶିନି।
ବର୍ଷା ଆସିଲାଣି ନା, ତଳେ ଘାଣ୍ଟି ହଉଛି।
ବୋଲି ତାକୁ ଆଉ ଛାଡ଼ିଦେଲି।
ଶାଗ ବଛା କେତେ ବାଟ ଗଲା? ସେତିକି ବଛା ହେଇଛି। ଫାଇନାଲି ଶାଗ ବଛା ସରିଲା, ତାପରେ ଭଜା ହବ। ମାମାକୁ ବାଛି ଆସିନି, ଖାଲି ମିଛରେ ବସିଥିଲା।
ହଁ, ଲୋନା ଆସି ଟିକେ ହାତ ମାରିଦେଲା।
ମୋନା ଆସି ଟିକେ ଖାଲି ହାତ ମାରିଦେଲା, କନା ଶାଗ ବାଛିଥିଲି, କଳମ ଶାଗ।
ଦିନେ ବାପ ବାଡ଼େଇଲା ବାଡ଼େଇଲା।
ନେଲ୍ ପଲିସ୍ ଲଗାଉଛ? ହାତ ପାଉଛି?
ଥରିକି।
କେମିତି ଲଗାଉଛ? ଆଉ ଗୋଟେ ଗୋଡ଼କୁ ହାତ ପାଉନି।
ମାଡ଼ ଖାଇଲା, ବାପ କହିଲା ମୁଁ ବାଡ଼େଇ।
ସେ ଗୋଡ଼ ଅପରେସନ୍ ହେଇଛି ନା? ଗୋଟେ ଗୋଡ଼କୁ ହାତ ପାଉଛି, ଆଉ ଗୋଟେ ଗୋଡ଼କୁ ହାତ ପାଉନି, ପଳେଇଲେ।
ସେ ମାଡ଼ୁଆ ହେଇଗଲା।
ତ ମୋ ଦେଇ ପଚାରୁଛି ମୋର ଇନକମ୍ କେତେ। ମୋର ଇନକମ୍ ମାସକୁ ହେଉଛି 2 ଲକ୍ଷ। ତ ମୋ ୟୁଟ୍ୟୁବ 2 ଲକ୍ଷ ଟଙ୍କା ଆସିଛି ହେଲା।
ନା ନା, ନନା କହୁଥିଲା, କହିଲା ଦିନରେ ମାସକୁ ମାସ ପଇସା ପାଉଛି।
ହଁ, ମାସକୁ 2-4 ଲକ୍ଷ ଟଙ୍କା ପାଉଛି ଆଉ।
ମୁଁ କହିଲି, କୁଟି ଗୋଟେ କିଣିଛି।
ମୋନା ସେପଟେ କଣ କରୁଛୁ?
କହିଲା କିଣିଛି। ମୁଁ ସେ ଯୋଉ ପଇସା ପାଇକି କୁଟି କିଣିଛି।
ଏଟା ମାନେ ପଇସା ମିଶେଇକି କିଣିଛି ଆଉ ହେଲା।
ପଇସା ପାଇକି।
ଏଟା 30,000 ଟଙ୍କା ଦେଇକି ଆଣିଛି। 30,000, ମୁଁ 10,000 ଦେଇଛି, ଆଉ 10,000 ମିଶେଇକି 30,000 ଦେଇକି ଆଣିଛି। ଆଉ କ'ଣ କରିବ? ମୋ ଶ୍ୱାସ ଛଡ଼େଇଲେଣି। ଶାଗ ଭଜା। ଫାଇନାଲ୍ ଫ୍ରେଣ୍ଡସ୍, ଆମ ଛାତକୁ ପଳେଇ ଆସିଲେ। ଆଉ ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ଆସିଲାଣି। ଆଉ ସାଙ୍ଗମାନେ, ଚ୍ୟାନେଲରେ କୋରା ଖଟା ରେସିପି ଭିଡ଼ିଓଟା ପୋଷ୍ଟ ହେଇଯାଇଛି। ଭାବୁଥିଲି ପୋଷ୍ଟ କରିବିନି, ଡରୁଥିଲି ଯେଉଁ କାରଣକୁ, ସେଇ କାରଣ ପାଇଁ ପୋଷ୍ଟ କରିନଥିଲି, ଆଉ ସେଇଟା ହିଁ ଘଟିଲା। ଆଉ ମୁଁ ସେଇଥିପାଇଁ ଡରୁଥିଲି, ରେସିପି ମୋର ବ୍ଲଗ୍ ଚ୍ୟାନେଲ୍, ମୋ ରେସିପି ଭିଡ଼ିଓ ଯଦି ପୋଷ୍ଟ କରିବି ନା, କେହି ବି ଦେଖିବେନି ଆଉ ଚ୍ୟାନେଲରେ ଭ୍ୟୁ ଡାଉନ୍ ହେଇଯିବ। ଆଉ ସତରେ ଡାଉନ୍ ବି ହେଇଗଲା। ତ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ସେ ଭିଡ଼ିଓ ଯାଇ ଟିକେ ସପୋର୍ଟ କରନ୍ତୁ।
ଆଉ ସେ ଭିଡ଼ିଓ ଆପଣ ନ ଦେଖିଲେ ନାହିଁ, ଯଦି ଆପଣ ଜଣେ ପୁଅ ପିଲା, ମୁଁ ଜାଣିଛି ଆପଣ ସେ ଭିଡ଼ିଓକୁ ଦେଖିବେନି, କିନ୍ତୁ ଆପଣଙ୍କ ଭଉଣୀକୁ ନହେଲେ ଆପଣଙ୍କ ରିଲେଟିଭ୍ସକୁ କାହାକୁ ନହେଲେ ସେୟାର କରନ୍ତୁ। ସେମାନେ ତ ଦେଖିକି ଆପଣଙ୍କ ଘରେ ଟିକେ କୋରା ଖଟା କରିପାରିବେ, ଆପଣ ଖାଇପାରିବେ। କାହିଁକିନା ସେ ରେସିପି ଭିଡ଼ିଓ ନା, ସ୍ତ୍ରୀ ଲୋକମାନେ ହିଁ ଦେଖିବେ, ପୁଅ ପିଲାମାନେ ଦେଖିବେନି। ତ ସେଥିପାଇଁ ସେ ଭିଡ଼ିଓଟା ଡାଉନ୍ ହେଇଗଲା। ତ ସେଥିପାଇଁ ଡରୁଥିଲି, ପୋଷ୍ଟ କରୁନଥିଲି। କିନ୍ତୁ ଆପଣମାନଙ୍କ ଭଲ ପାଇବା, ଏତେ ସପୋର୍ଟ ମିଳିଲା ଯେ କମେଣ୍ଟ ଆସିଲା କି ଭାଇ ପ୍ଲିଜ୍ ପ୍ଲିଜ୍ ପୋଷ୍ଟ କର, ପୋଷ୍ଟ କର। ତ ଫାଇନାଲି ପୋଷ୍ଟ କରିଦେଇଛି। ଓକେ, ଦେଖିବା କ'ଣ ହଉ। ଦେଖନ୍ତୁ, ପୁରା ଅନ୍ଧାର କରିକି ଆସିଲାଣି। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ମାନେ ଢାଳିବ, ମାନେ ପୁରା କୁଆପଥର। ବାପରେ, ବିଜୁଳି ମାରିଲେ ଆପଣମାନେ ବୋଧହୁଏ ମାର୍କ କରିଥିବେ, କୁଆପଥର ବର୍ଷା ହେବା ଟାଇପ୍ର ବର୍ଷା ଆସିଲାଣି। ଦେଖନ୍ତୁ, କାଳବୈଶାଖୀ ଝଡ଼ ଯାହାକୁ କୁହନ୍ତିନି, ଏଇଟା ସେଇଟା। ଆଉ ଏବେ ମାତ୍ର ବାଜିଛି 4ଟା। ତ ଏବେ ମାତ୍ର 4ଟା ବାଜିଛି, ଆଉ ଦେଖନ୍ତୁ କେଉଁ ରେଟ୍ର ଅନ୍ଧାର କରିଦେଲାଣି। ତ ଆଉ ଯଦି ବି ବର୍ଷା ହେବ 2 ଘଣ୍ଟା, ଯଦି 4ଟାରୁ 6ଟା ଯାଏଁ ଢାଳିଲା ନା, ତ ଏଇ ଯେଉଁ ଦାଣ୍ଡ ଦେଖୁଛନ୍ତି, ତ ଏଇଟା ପୁରା ପାଣି ହେଇଯିବ। ତ ଆପଣଙ୍କୁ ଗୋଟେ କଥା କହିବି ହେଲା, ବର୍ଷା ଆସିବା ପୂର୍ବରୁ ଯେଉଁ ପବନଟା ହୁଏ ନା, ଆପଣମାନେ ଯଦି ସିଟି ଉପରେ ବି ରହୁଛନ୍ତି, ଆଟଲିଷ୍ଟ ଛାତକୁ ଯାଆନ୍ତୁ। ଗାଁ ତ ଛୁଆମାନେ ଏନ୍ଜୟ କରୁଥିବେ ମୁଁ ଜାଣିଛି, ଆଉ ଯେଉଁମାନେ ସହରରେ ରହୁଛନ୍ତି, ବାହାରକୁ ଆସିପାରୁନାହାନ୍ତି, ଏନ୍ଜୟ କରିପାରୁନାହାନ୍ତି, ଆଟଲିଷ୍ଟ ଛାତକୁ ଯାଆନ୍ତୁ। ଆଉ ଛାତକୁ ଗଲା ପରେ ଟିକେ ଏନ୍ଜୟ କରନ୍ତୁ। ବର୍ଷା ଆସିବା ପୂର୍ବରୁ ସେ ଯେଉଁ ଥଣ୍ଡା ଥଣ୍ଡା ହାୱା ନା, ଆତ୍ମା ତୃପ୍ତି କରିଦେବ, ଏମିତି ଥଣ୍ଡା ଲାଗିବ, ପୁରା ବଢ଼ିଆ ଲାଗିବ ହେଲା ସତରେ। ଆଉ ସାଙ୍ଗମାନେ, ଆକ୍ଚୁଆଲି ମୋ ଭୁଲ ପାଇଁ ଟିକେ ମୋର ଭୁଲ ହେଇଗଲା। କ'ଣ କହିଲେ, ଆମ ଯେଉଁ ଘରେ ଟ୍ରିମର୍ ମେସିନ୍ଟା ଅଛି, ମୁଁ ତାକୁ ଏଇଠି ମାରୁଥିଲି। ମାରିଲା ଫଳରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ହେଇଗଲା, ଛୋଟ ହେଇଗଲା, ଭଲ ଦେଖା ହେଲାନି। ପୁଣି ଦୋକାନକୁ ଗଲି, ଦୋକାନୀ କ'ଣ କଲା ନା, ଏଇ ସାଇଜ୍ର ପୁରା ଚାଞ୍ଚି ଦେଲା ମୋତେ, ଆଉ ହେୟାରଷ୍ଟାଇଲ୍ ଟିକେ ବିଗିଡ଼ିଗଲା, ଛୋଟ ହେଇଗଲା। ସେଥିପାଇଁ ମୁଁ ଜମାରୁ ବି ଭଲ ଦେଖାହେଉନି। ଓକେ, ତମ ଭାଇକୁ ଆଡ଼ଜଷ୍ଟ କରିନେବ ହେଲା 10-15 ଦିନ ଏମିତିରେ। ଓକେ, ତଳକୁ ପଳେଇ ଆସିଛି। ଆଉ ତଳକୁ ଆସିଲା ପରେ ଦେଖନ୍ତୁ କି ପବନ ହେଉଛି, ଉଡ଼େଇ ନବ ନା କ'ଣ ଭାଇ, ବାତ୍ୟା ଆସିଲାଣି ସତରେ। ଦେଖନ୍ତୁ ବାଦଲ କେତେ ଜୋର ଚାଲିଛି। ଆସିଲା, ପଳେଇ ଆସ, ପଳେଇ ଆସ। ଆମ୍ବ ଯାହା ସବୁ ତୋଳି ଦେଇଛୁ ନା, ଆମ୍ବ ସବୁ ଝଡ଼ି ଯାଇଥାନ୍ତା, ଝଡ଼ିକି ଆଉ କାହା ବାଟରେ ପଡ଼ିଥାନ୍ତା। ହେ, ଧୂଳା ସବୁ ଉଡ଼ି ଆସିଲା ଲୋ। ସେ ତ ସାଙ୍ଗମାନେ, ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ କୋଉ ରେଟ୍ର ବାତ୍ୟା ଆସିଲାଣି। ତ ଫ୍ରେଣ୍ଡସ୍, ଏଠି ଆଉ ରହି ହବନି, ତଳକୁ ଯିବାକୁ ପଡ଼ିବ। ପୁରା ପ୍ରବଳ ଜୋର ବାତ୍ୟା ଆସିଲାଣି, ପୁରା ହାୱା ଅସମ୍ଭାଳ, ଡର ମାଡୁଛି କୋଉ ଡାଳ ଆସିକି ମୋ ଉପରେ ନ ପଡ଼ିଯାଉ। ସୋ ଫ୍ରେଣ୍ଡସ୍, ଏବେ ତ ବର୍ଷା ଛାଡ଼ିଗଲାଣି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ ଏବେ କ'ଣ କରୁଛନ୍ତି। ଏଠି ଦେଖିପାରୁଥିବେ, ବୋଉ ତାର କ'ଣ ମେଡ଼ିସିନ ବାହାର କଲାଣି। କାହାର କ'ଣ ହେଇଛି? ଧୂଳି ଦେଖା, ମୁଁ ଦେଖୁଛି ଏଟା।
ଫାକିରେ ଦେଖିବୁନି, କ୍ୟାମେରାରେ ଦେଖୁଛି।
ବାଦାମ।
ଦେଖା।
ବାଦାମ ହଉଛି କି? ଅନ୍ଧାର ଅଛି ଏଠି ପୁରା। ବଢ଼ିଆ ବାଦାମ ଭଜା ହଉଛି, ଗରମା ଗରମ ଦୁଇଟା ନେଇ ଖାଇଦେବା। ଆଉ ସେପଟେ ଚା ହଉଛି। ବର୍ଷା ପାଗକୁ ବାଦାମ ଭଜା ଯଦି ନ ହବ ନା, ସେ ବର୍ଷା ପାଗର ଟେଷ୍ଟ ହିଁ ଖରାପ ହେଇଯିବ। ପକଉଛୁ ମାମା ଯୋଉଭଳିଆ ପକଉଛୁ, ମତେ ଲାଗିଲା ଫୁଟେଇ ଦବ।
ଆଉ ଟିକେ।
ମୁଁ ଠୋପେଇଲା। ଆଉ ଯାହା ବି କୁହନ୍ତୁ ସାଙ୍ଗମାନେ, ବର୍ଷା ପାଗରେ ଯଦି ବାଦାମ ଭଜା ଟିକେ ନହେଲା ନା, ଜମାରୁ ବି ଭଲ ଲାଗିବନି ତ।
ଗେଣ୍ଡୁ ଆଖି। ଦେନ୍ ବେସନ ଆଣିବୁ, ପକୁଡ଼ି କରିବା।
କରିବୁ ଯଦି କଣ ଆଣିବୁ?
ହଁ।
ତୁ କରିବୁ?
ହଁ।
ମାମା କରିବ। କେମିତି କ'ଣ କରନ୍ତି ରେସିପିଟା କହ, ତାପରେ ଆଣିବୁ।
ବେସନ ଆଣିବୁ। ତାପରେ ହଳଦୀ ପକେଇବୁ, ଗୋଳେଇ ଦବୁ। ଲୁଣ ହଳଦୀ ପକେଇ ଗୋଳେଇ ଦବୁ। ତାପରେ ତେଲ ପକେଇବୁ, ଛାଣିଦବୁ।
ହେଲା, ବେସନ ଆଣିବେ, ଲୁଣ ହଳଦୀ ପକେଇବେ, ଗୋଳେଇବେ, ତେଲରେ ପକେଇବେ, ଛାଣିବେ। କ'ଣ ପାଣି ପକେଇବେ?
ବେସନ କଂସାରେ ରଖିବୁ। ତାପରେ ପାଣି ପକେଇବୁ।
ପାଣି ପକେଇବି ମାନେ ଛିଞ୍ଚିମି?
ନା, ମେଞ୍ଚେ ପାଣି ପକେଇବୁ।
ମେଞ୍ଚେ ପାଣି ପକେଇକି ପୁରା ଆଉ ପିଠା କରିବି ନା କ'ଣ?
ପକେଇ ତାପରେ ହଳଦୀ ଲୁଣ ପକେଇ ତାପରେ କଢା ବସେଇ ଦବୁ, ତେଲ ପକେଇ ଦବୁ, ତାପରେ ଏମିତି ହାତରେ ଠୋପେ ଠୋପେ କରି ପକେଇବୁ।
କ'ଣ ବୁନ୍ଦିଆ ଛାଣିବି ନା କଣ? ହଁ? ବାକି ଠିକ ହେଲା ହେଲାନି? ବାଦାମ ଦିଟା ଆଣିବୁ ଖାଇବା।
ଚା ହେଇଗଲା।
ଇପ୍ସିତା ଆସିଗଲା ଚା ନେଇକି।
ଓ ମାଇ ଗଡ୍।
ତମେ ବସେଇଥିଲା ଏତେ କଷ୍ଟ କରି ଚା ଟିକେ।
ଦେଖିପାରୁଥିବେ, ଅନ୍ଧାର ଏଇ ଯୋଉ ବ୍ୟକ୍ତି ଜଣକ ବସିଛନ୍ତି, ସେ ଲୋଭି, ବାଦାମ ଖାଇବା ପାଇଁ ବୋଉର ଚା ଢାଳିଦେଲେ। କ'ଣ କହିବ? ମୁହଁ ଦେଖାଉନି କ୍ୟାମେରା, କହୁଛି ମୁଁ ଗୋରି। ଲାଇଟ୍ର ପ୍ରୋବ୍ଲେମ୍ ଅଛି, ଏଇ ଆଙ୍ଗେଲରୁ ଦେଖାବ ଠିକ୍। ତ ଚାର୍ଜ ନାହିଁ, ଫ୍ଲାସ୍ ଲାଇଟ୍ଟା ଅନ୍ ହଉନି, ନହେଲେ ଦେଖେଇ ଦେଇଥାନ୍ତି। ରେଡ଼ି ତ ଆପଣମାନେ ଇପ୍ସିତାଙ୍କୁ ଦେଖିପାରୁଥିବେ, ସନ୍ଧ୍ୟାବେଳେ ବାହାରି ପଡ଼ିଛନ୍ତି। ଜଲ୍ଦି ବାହାର। ଆକ୍ଚୁଆଲି ଟିକେ ମାର୍କେଟ ଯିବାର ଅଛି, ସେ ତାଙ୍କର କାଲି ଗୋଟେ ଜାଗା ଯିବାର ଅଛି। ତ ସେ ତାଙ୍କୁ କାଲି ନେବି, ତାଙ୍କର ଜିନିଷପତ୍ର କିଛି ନାହିଁ। ତ ସେ ସେତେବେଳୁ ବାହାରିଥିଲେ, ମାନେ 4ଟା ବେଳକୁ ସେ ବାହାରିଲେଣି, କିନ୍ତୁ ବର୍ଷା ଆସିଲା ଯେହେତୁ, ମାନେ ଶାଢ଼ୀ ଫାଢ଼ୀ ପିନ୍ଧିଥିଲେ ସେ ଯିବେ ବୋଲି, ବର୍ଷା ଆସିଲା ତ ଯାଇ ହେଲାନି। ଠିକ୍ ଅଛି, ତ ଯାଇ ହେଲାନି। ପୁଣି ଏବେ ଇଭିନିଂରେ ବାହାରିଛନ୍ତି ଯିବା ପାଇଁ। ଆଉ ଏବେ ବି ବର୍ଷା ଆସିଲାଣି। ଆଉ ଏବେ ଯଦି ନ ନେନି ନା, ମୋନାର ଭାଉଜ ମୋତେ ଆଉ ଛାଡ଼ିବନି। ସାଙ୍ଗମାନେ, ଚାଲନ୍ତୁ ଯିବା ତାଙ୍କୁ ନେଇକି ମାର୍କେଟ। ଆଉ ଅପେକ୍ଷାରେ ନାହାନ୍ତି, ଜଲ୍ଦି ଯାଇକି କେମିତି ଜଲ୍ଦି ଆସିବାକୁ ପଡ଼ିବ, ନହେଲେ ପୁଣି ବର୍ଷା ତ ବିଜୁଳି ଫିଜୁଳି ମାରିଲାଣି। ମାର୍କେଟ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିବ। ଆସ। ମାମା ମୋନାଙ୍କର ଚାଉମିନ ଚାଟ୍। ମୋନା, ଟିକେ ଗେଟ୍ଟା ଖୋଲ। ସୋ ଫାଇନାଲି ସାଙ୍ଗମାନେ, ଆସି ମାର୍କେଟରେ ପହଞ୍ଚିଗଲୁ, ଲେଡ଼ିଜ୍ କର୍ଣ୍ଣରରେ। ସରିଲା।
20, 10।
ଏଇଟା ନେବି ବୋଲି ଭାବୁଛି, ପଇସା ନାହିଁ, ଥାଉ, ପରେ ପରେ ନେବା। ଓକେ, ବର୍ଷା ବି ଆସିଲାଣି, ପଳେଇବା। ବସ୍, କିଛି ନାହିଁ। ସେ ତାଙ୍କୁ ଗୋଟେ ଇୟରିଂ ନେଲୁ। ଏପଟେ ଗୋଟେ ଇୟରିଂ ଅଛି, ଏ ଗୋଟେ ଇୟରିଂ ଅଛି, ଇଏ ଗୋଟେ ରିଙ୍ଗ ଅଛି, ଆଉ ଗୋଟେ ମଙ୍ଗଳସୂତ୍ର ଅଛି। ତାଙ୍କର ଗୋଟେ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଥିଲା, ସେ ତାଙ୍କୁ ଗୋଟେ ନେବାକୁ ପଡ଼ିଲା। ବସ୍ ସେତିକି। ଆଉ କ'ଣ ନେବ?
ଛୋଟ ଛୋଟ ଦେବା।
ନା ମ, ସେ ଏଇଗୁଡ଼ା ନୁହଁ। ଏଗୁଡ଼ା କେତେ ଟଙ୍କା? ସବୁ ରେଟ୍ ଅଲଗା ନା?
ସବୁ ରେଟ୍।
ଏ ବକ୍ସର ରେଟ୍ ଅଲଗା। ଆଚ୍ଛା, ଇଏର ଅଲଗା।
ବସ୍ ନା, ପର ପିସ୍ର ଅଲଗା।
ଏଗୁଡ଼ା ଇଏ କ'ଣ ଏତେ ବଡ଼? ସେ ତାଙ୍କର ଯାହା ବି କିଣିବା କଥା କିଣା ହେଇଗଲା। ତ ଏଠି ତ ଆଉ ବେଶୀ ଦେଖେଇ ହେବନି, ଲେଟ୍ ହେଇଗଲାଣି, ବର୍ଷା ବି ଆସିଲାଣି। ତ ଘରକୁ ଗଲେ ଆପଣଙ୍କ ସହିତ ନିହାତି ସେୟାର କରିବି କ'ଣ ନେଲେ।
ଫିନାଇଲ ଗୋଟେ କିଣିଦେବ।
ଫିନାଇଲ କ'ଣ କରିବ? ଏଇଗୁଡ଼ା ଗୋଟେ ନେବାକୁ ପଡ଼ିବ।
ଭୁଲିବ ପୁରା।
ଆ ଭିତରୁ 100 ଟଙ୍କିଆ କୋଉଟା କୁହ, ମୁଁ ନେଇକି ପଳେଇବି ଏବେ।
100 ଟଙ୍କିଆ କୋଉଟା? ଚପଲଟେ ହବ 100 ଟଙ୍କା।
ଘର ପୋଛା।
100 ଟଙ୍କା ଫିନାଇଲଟା ନେଇଯାଅ, ଭଲ ଆମର ଆସେ। ଏଇଟା ନେବା ଫ୍ୟୁଚରରେ ହେଲା।
ହଉ ଥାଉ, ପରେ କେବେ ନେବା, ଆସ। ସୋ ଫାଇନାଲି ଘରେ ଆସି ପହଞ୍ଚି। ଆରେ, କୁଆଡ଼େ ଗଲେ? ଇଏ ମାମା ଏଇଠି ଛିଡ଼ା ହେଇଥିଲା, ମୋନା ଛିଡ଼ା ହେଇଥିଲା, ଇପ୍ସିତା ଛିଡ଼ା ହେଇଥିଲା। ଇପ୍ସିତା ପଛେ ପଛେ ସବୁ ପଳେଇଛନ୍ତି, କିନ୍ତୁ ଜିନିଷ ତମ କତିରେ ଅଛି। ସମସ୍ତେ ଯାଇଛ ତ ଯାଅ। ମାନେ ଭାଉଜ ପଛେ ପଛେ ପଳେଇଛନ୍ତି। ଭାଉଜ ଜିନିଷ ଆଣିଛି, ଆମେ ଦେଖିମୁ, ଖାଇମୁ, କିନ୍ତୁ ଭାଇ କେତେ ଅଛି ବୋଲି କେହି ଜାଣିନାହାନ୍ତି। ଚାଉମିନ ଅଛି। ହଉ, ଆକୁ ସବୁ ରଖିଦିଅ।